ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକିରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ନୂଆ ଜବ୍ର ଅପଡେଟ୍ ରହିଛି। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସରେ ଜାଣିପାରିବେ। ରାଜ୍ୟର ରାଜସ୍ୱ ପ୍ରଶାସନକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା 1363 ଜୁନିଅର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବା ପାଇଁ ସ୍ୱୀକୃତି ମିଳିଛି। ତ ଏଇଟା ହେଉଛି ତାର ଦେଖନ୍ତୁ ଅଫିସିଆଲ ନୋଟିସ୍, ଯାହାକି ଗତକାଲି ଅଲରେଡ଼ି ପବ୍ଲିଶ ହୋଇସାରିଛି ଏପ୍ରିଲ 8ରେ। ତ ଡିଟେଲ୍ସ ଦେଖିପାରୁଥିବେ। ଏଇଟା ରହିଛି ଫ୍ରମ୍ ଶ୍ରୀ ରମେଶ୍ୱର ପ୍ରଧାନ, ଯିଏକି OS, then Additional Secretary of RDC Berhampur, to the Collector of South Indian Division. Subject: filling of online requisition with OSSSC Odisha Bhubaneswar for recruitment of 1363 junior revenue assistant across 30 district as approved by the empowered committee. ଠିକ୍ ଅଛି, ତ ଜାଣିପାରୁଥିବେ ନୋଟିସ୍ରୁ, ଯାହାକି ଆମର 30ଟି ଜିଲ୍ଲାରେ, ଠିକ୍ ଅଛି, 30ଟି ଜିଲ୍ଲାରେ ଟୋଟାଲ୍ 1363ଟି ଆମର ଜୁନିଅର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀ, ଯାହାକି ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବା ପାଇଁ ସ୍ୱୀକୃତି ମିଳିଛି। ତ ଦେଖନ୍ତୁ, ଏଇଟା ପେପର ମାଧ୍ୟମରେ ମଧ୍ୟ ଦିଆଯାଇଛି କି ନିଯୁକ୍ତି ହେବେ 1363 କନିଷ୍ଠ ରାଜସ୍ୱ ସହାୟକ। ତ ଆମର ରହିଛି ଦେଖନ୍ତୁ, ସିଧାସଳଖ ନିଯୁକ୍ତି ମାଧ୍ୟମରେ ଏହି ପଦବୀ ପୂରଣ କରିବାକୁ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏହି ପଦବୀଗୁଡ଼ିକୁ ରାଜ୍ୟର 30ଟି ଜିଲ୍ଲାରେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯିବ। ଜିଲ୍ଲାଭିତ୍ତିକ ଖାଲି ଥିବା ପଦବୀ ସଂଖ୍ୟାରେ ସଂରକ୍ଷଣ ରହିବ। ଏହି ନିଯୁକ୍ତି ସମ୍ବନ୍ଧରେ ଜିଲ୍ଲାପାଳମାନଙ୍କୁ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ସହ ଆଲୋଚନା କରି ଶୀଘ୍ର ଅନଲାଇନ୍ ଆବେଦନ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ତ ଦେଖନ୍ତୁ, ଯିଏକି ଆମର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରହିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ, ରାଜ୍ୟର ସମସ୍ତ ଯେଉଁ ଆମର 30ଟି ଜିଲ୍ଲା ରହିଛନ୍ତି, 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କି ମାନେ ଶୀଘ୍ର ଅନଲାଇନ୍ ମାଧ୍ୟମରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରହୁଛନ୍ତି ଆବେଦନ କରିବା ପାଇଁ। ଠିକ୍ ଅଛି, ଆଉ 30ଟି ଜିଲ୍ଲାରେ ଦେଖନ୍ତୁ ଟୋଟାଲ୍ 1363 ଆସିବ ଆମର ଜୁନିଅର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀ, ଆଉ ସେଇଟା ସିଧାସଳଖ ନିଯୁକ୍ତି କରାଯିବ ବୋଲି କୁହାଯାଇଛି। ତ ଏଇ ଥିଲା ଯାହାକି ଜୁନିଅର ରେଭେନ୍ୟୁ ଆସିଷ୍ଟାଣ୍ଟ ଆଶାୟୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ବି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଣ୍ଡ ଏଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ପ୍ରତିଦିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟିଏ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।